ଟୁର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲସ୍ ଟୁର ସମସ୍ତ ଛାତ୍ରଛାତ୍ରୀ, ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନେ, ତ ଆଜିର କ୍ଲାସ୍ରେ ଆମେ ଗୋଟେ 2024ର ବୋର୍ଡ଼ ଏକ୍ଜାମରେ ଆସିବାକୁ ଥିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଲଙ୍ଗ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ କହିଲେ ଅତ୍ୟୁକ୍ତି ହେବନି ପିଲାମାନେ। କାହିଁକିନା 2024ର ବୋର୍ଡ଼ ଏକ୍ଜାମରେ ଏଇ ପ୍ରଶ୍ନଟି ଆସିପାରେ ପିଲେ, 100% ଆସିପାରେ, ଚାନ୍ସ ଅଛି। କ'ଣ କୋଶ୍ଚିନ୍ଟି ରହିଛି ନା, ଭାରତର ସମ୍ବିଧାନର କେନ୍ଦ୍ରୀକରଣ ଉପାଦାନ ବା ଐକିକ ଲକ୍ଷଣ ଗୁଡ଼ିକୁ ଆଲୋଚନା କରିବା। ଆମେ ସବୁବେଳେ ପାଇଁ ଆମେ ପଢ଼ୁ କ'ଣ ନା, ଭାରତର ଯେଉଁ ରହିଛି କ'ଣ ଯେଉଁ ଦ୍ୱୈତ ସମ୍ବିଧାନ ବୋଲି ଆମେ ଯେଉଁ ଭାରତକୁ କହିବା, ଦ୍ୱୈତ ନାଗରିକତା ଭାରତରେ ଅଛି। ଯେମିତିକି ଆମେ କ'ଣ କହିପାରିବା ନା, ଭାରତକୁ ଆମେ ଐକିକ ରାଷ୍ଟ୍ରର ଲକ୍ଷଣ କେବେ ଆଲୋଚନା କରିନି। ଆମେ ସଦାବେଳେ ପାଇଁ ଭାରତର ସଂଘୀୟ ରାଷ୍ଟ୍ରର ଲକ୍ଷଣକୁ ଆଲୋଚନା କରିଛେ, ଦ୍ୱୈତ ସମ୍ବିଧାନ, ଦ୍ୱୈତ ସରକାର, ଲିଖିତ ଅନୁମୋଦନ ସମ୍ବିଧାନ, ହଁ, ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ଏଗୁଡ଼ା। କିନ୍ତୁ ଆମେ ଐକିକ ଲକ୍ଷଣ ଗୁଡ଼ାକୁ ଆମେ ବେଶୀ ଆଲୋଚନା କରୁନା କି ବେଶୀ ଧ୍ୟାନ ଦେଉନା। କିନ୍ତୁ ଦେଖ, ପୂର୍ବ ବର୍ଷ ଯେହେତୁ ଏ କୋଶ୍ଚିନ୍ ଆସିନଥିଲା, ମୁଁ ପୂର୍ବ ବର୍ଷ ସଂଘୀୟ ରାଷ୍ଟ୍ର କଥା ଆସିଥିଲା ସର୍ଟ କୋଶ୍ଚିନ୍ରେ ବି। ତ ଆମେ ଏ ବର୍ଷ ଦେଖିବା, 100% ଗ୍ୟାରେଣ୍ଟି ଦେବା କି ଏଇ ଯେଉଁ ରହିଛି ଭାରତର ସମ୍ବିଧାନର କେନ୍ଦ୍ରୀକରଣ ଉପାଦାନ ବା ଐକିକ ଲକ୍ଷଣ ଗୁଡ଼ିକୁ ଆମେ କେମିତି ଆଲୋଚନା କରିବା, ସେଣ୍ଟ୍ରାଲାଇଜେସନ୍ ଫିଚରକୁ। ତ ପ୍ରଥମେ ଦେଖିବା ଉପକ୍ରମ ଏବଂ ଲଙ୍ଗ କୋଶ୍ଚିନ୍କୁ କେମିତି ଲେଖିଲେ ତୁମେମାନେ ଫୁଲ୍ ମାର୍କ ପାଇବ ନା ପିଲେ। ପ୍ରଥମେ ତୁମକୁ ଇଣ୍ଟ୍ରୋଡକ୍ସନ୍ ଲେଖିବାକୁ ପଡ଼ିବ। ଇଣ୍ଟ୍ରୋଡକ୍ସନ୍ ପରେ କେମିତି କ'ଣ ଲେଖାଯିବ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ପଢ଼ା ଭିତରେ। ତ ପ୍ରଥମେ ଆମେ ଉପକ୍ରମ ଲେଖିବା, କାହିଁକିନା ଉପକ୍ରମ ହେଉଛି ଗୋଟେ ଲଙ୍ଗ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ଉପକ୍ରମ ନ ଲେଖୁଛେ, ତାହେଲେ ସେ ଲଙ୍ଗ କୋଶ୍ଚିନ୍ରେ ମାର୍କ ଅଧିକ ମିଳିବ ଆମକୁ ନାହିଁ। ଭାରତ ଏକ ସଂଘୀୟ ବା ଐକିକ ରାଷ୍ଟ୍ର, ଏ ବିଷୟରେ ସମ୍ବିଧାନରେ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ନାହିଁ। ଦେଖ, ଆମେ ଜାଣିଛେ ଭାରତକୁ ନା ସଂଘୀୟ କୁହାଯାଉ ନା ଭାରତକୁ ଐକିକ ରାଷ୍ଟ୍ର ବିଷୟରେ ଉଲ୍ଲେଖ ଅଛି। ତଥାପି ଭାରତ ସମ୍ବିଧାନରେ ସଂଘୀୟ ଉପାଦାନର ଉପସ୍ଥିତି ସହ ଐକିକ ଲକ୍ଷଣ ମଧ୍ୟ ପରିଦୃଷ୍ଟ ହୁଏ। ତଥାପି କ'ଣ ନା ସଂଘୀୟ ଉପାଦାନରେ ଉପସ୍ଥିତ ସହ ଐକିକ ଲକ୍ଷଣମାନେ ମଧ୍ୟ ପରିଦୃଷ୍ଟ ହୁଏ। ସମ୍ବିଧାନର ଏକ ଧାରାରେ ଭାରତକୁ ଏକ ରାଜ୍ୟର ସଂଘ ବୋଲି ଘୋଷଣା କରାଯାଇଛି। କେସି ହ୍ୱେୟାରଙ୍କ ମତରେ ନା, କେସି ହ୍ୱେୟାରଙ୍କ ମତ ଅନୁସାରେ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। କାହିଁକି ଭାରତକୁ ଏକ ଆମେ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କାହିଁକି କହୁ? କାହିଁକି ନା ଭାରତରେ ସଂଘୀୟ ରାଷ୍ଟ୍ରର କିଛି ଉପାଦାନ ରହିଛି, ଭାରତରେ ଐକିକ ରାଷ୍ଟ୍ର ବି କିଛି ଉପାଦାନ ଦେଖିବାକୁ ମିଳେ। ଯେହେତୁ ଭାରତରେ ସଂଘୀୟ ରାଷ୍ଟ୍ରର ଏବଂ ଐକିକ ରାଷ୍ଟ୍ର ଉପାଦାନ ଦେଖିବାକୁ ମିଳେ, ତାହାକୁ ଆମେ କ'ଣ କହିପାରିବା ନା ଆମେ କହିପାରିବା ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। କିଏ କହିଥିଲେ ନା କେସି। ସଂଘୀୟ ଶାସନର ସମସ୍ତ ଲକ୍ଷଣ ଆମ ସମ୍ବିଧାନ ଥିଲେ ମଧ୍ୟ ଏହା ଯେ ଐକିକ ଶାସନ ପ୍ରଣାଳୀ ଦ୍ୱାରା ପ୍ରଭାବିତ, ଏଥିରେ ସନ୍ଦେହ ନାହିଁ। କ'ଣ ସଂଘୀୟ ରାଷ୍ଟ୍ରରେ ଯେହେତୁ କ'ଣ ଭାରତରେ ମାନେ ସଂଘୀୟ ସମ୍ବିଧାନ ଲକ୍ଷଣ ଆମ ସମ୍ବିଧାନ ଥିଲେ ମଧ୍ୟ ସଂଘୀୟ ଶାସନର ଏହା ମଧ୍ୟ ଯେ ଐକିକ ପ୍ରଣାଳୀ, ମାନେ ମୁଁ ବାରମ୍ବାର ପ୍ରଥମରୁ କହିଛି, ଭାରତର ଐକିକ ରାଷ୍ଟ୍ରର ଲକ୍ଷଣ ଦେଖାଯାଇଥାଏ, ଭାରତର ସଂଘୀୟ ରାଷ୍ଟ୍ରର ଉପାଦାନ ରହିଛି, ସେଥିପାଇଁ ଆମେ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କହୁ। ତ ପ୍ରଥମ ପଏଣ୍ଟ, ଏକକ ସମ୍ବିଧାନ କ'ଣ ପିଲାମାନେ? ଏକକ ସମ୍ବିଧାନ ପିଲେ ଦେଖିବା, ଏକକ ସମ୍ବିଧାନ ବା ଐକିକ ରାଷ୍ଟ୍ର ଲକ୍ଷଣ ବିଷୟରେ ସବୁ ଦେଖିବା। ପ୍ରଥମେ ଆମେ ଲେଖିଲେ ଉପକ୍ରମ। ଉପକ୍ରମ ଲେଖିଲା ପରେ ତାପରେ ହେଡ଼ିଂ କରିବା, ଐକିକ ରାଷ୍ଟ୍ରର କେତେ ଗୁଡ଼ିଏ ଲକ୍ଷଣ, ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଗୁଡ଼ିକୁ ନିମ୍ନୋକ୍ତ ଧାଡ଼ିରେ ଆଲୋଚନା କରୁଛୁ। ଏ ହେଡ଼ିଂ ଲେଖିଲା ପରେ I point ଦେବା। ଦେଖ, ଯେତେ ଗୁଡ଼ିଏ ପଏଣ୍ଟ ଅଛି ଫାଷ୍ଟ ଲେଖିଦେବା, ହେଲା? ଯେତେ ଗୁଡ଼ିଏ ପଏଣ୍ଟ ଅଛି ଫାଷ୍ଟ ଲେଖିଦେବା। ଯେତେ ଗୁଡ଼ିଏ ପଏଣ୍ଟ, ଯେମିତିକି ଐକିକ ସମ୍ବିଧାନ ପଏଣ୍ଟ ଆଗେ ଲେଖିଦେବା, ରାଜ୍ୟର ଭୂଚିତ୍ର ପରିବର୍ତ୍ତନ, ଏକକ ନାଗରିକତ୍ୱ, ଅସମାନ ପ୍ରତିନିଧିତ୍ୱ, ସମ୍ବିଧାନ ସୁରକ୍ଷା, ଏକକ ବିଚାର ବ୍ୟବସ୍ଥା, ଯୋଜନା କମିଶନ, ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି, ଏସବୁ ପଏଣ୍ଟ ଗୁଡ଼ାକୁ ଆମେ ଆଗେ ଲେଖିଦେବା। କାହିଁକି ଯଦି ପରୀକ୍ଷାରେ ଆମକୁ ସମୟ ହେଲାନି ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳକୁ, ଯଦି ଆମେ ପ୍ରଥମେ ପଏଣ୍ଟ ଗୁଡ଼ାକୁ ଲେଖିଦେଇଥିବା, ଯଦି ଦୁଇଟି ତିନୋଟି ପଏଣ୍ଟକୁ ଡେସ୍କ୍ରାଇବ୍ କରିଥିବା, ତାହେଲେ ଯିଏ ଏକ୍ଜାମିନର ଖାତା ଦେଖୁଥିବେ ସେ ଜାଣିବେ କି ନାହିଁ, ପିଲାଟାକୁ ହୁଏତ ସମୟ ଅଣ୍ଟିଲାନି ବୋଲି ସେ ଦେଖିପାରିଲେନି, କିନ୍ତୁ ଆମକୁ ପ୍ରଥମେ ପଏଣ୍ଟ ଲେଖିଦେବା ଉଚିତ। ଏଇଟା ହେଉଛି ସବୁଠୁ ଭଲ ମାର୍କ ପାଇଁ। ତ ଆମେ ଦେଖିବା, ତାପରେ ଗୋଟେ ଗୋଟେ ପଏଣ୍ଟ ଲେଖିବା, 1 ନମ୍ବର, 2 ନମ୍ବର ଦେଇ ତାକୁ ଆମେ ବର୍ଣ୍ଣନା କରିବା ବା ଆଲୋଚନା କରିବା। ତ ଏକକ ସମ୍ବିଧାନ, ସଂଘୀୟ ରାଷ୍ଟ୍ରରେ ରାଷ୍ଟ୍ରସଂଘ ଏବଂ ରାଜ୍ୟମାନଙ୍କ ପାଇଁ ଅଲଗା ଅଲଗା ସମ୍ବିଧାନ ଥାଏ। ସଂଘୀୟ ରାଷ୍ଟ୍ରରେ ରାଷ୍ଟ୍ରସଂଘ ବା ରାଜ୍ୟମାନଙ୍କ ପାଇଁ ଅଲଗା ଅଲଗା ସମ୍ବିଧାନ ଥାଏ। ମାତ୍ର ଭାରତରେ ଗୋଟିଏ ସମ୍ବିଧାନ ଦ୍ୱାରା ଉଭୟ କେନ୍ଦ୍ର ଏବଂ ରାଜ୍ୟ ଶାସନ ପରିଚାଳିତ ହୁଏ। ଭାରତରେ ଉଭୟ କ'ଣ ହେଇଛି ନା କେନ୍ଦ୍ର ରାଜ୍ୟ ଶାସନ ପରିଚାଳନା ହେଉଛି। ତାପରେ ପଏଣ୍ଟ, ରାଜ୍ୟର ଭୂଚିତ୍ର ପରିବର୍ତ୍ତନ। ସମ୍ବିଧାନ ତୃତୀୟ ଧାରା ଅନୁସାରେ ପାର୍ଲାମେଣ୍ଟ ଆଇନ ପ୍ରଣୟନ କରି ନୂତନ ରାଜ୍ୟ ସୃଷ୍ଟି କରିପାରିବା ଓ ସୀମା ପରିବର୍ତ୍ତନ କରିପାରେ, ରାଜ୍ୟର ନାମ ବଦଳାଇପାରେ, ଆୟତନ ହ୍ରାସ। ଆମେ ଚାହିଁଲେ ରାଜ୍ୟର ଯେଉଁ ଭୂଚିତ୍ର ପରିବର୍ତ୍ତନ, ଏଇଟା ସମ୍ବିଧାନ ଆମର ଦ୍ୱିତୀୟ ଧାରାରେ ଅଛି, ସେଇଟା ଆମେ କରିପାରିବା। ତାପରେ ହେଉଛି ଏକକ ନାଗରିକତା ଗୋଟେ ପଏଣ୍ଟ ରହୁଛି ପିଲାମାନେ। +2 ସେକେଣ୍ଡ ଇୟର୍ର 2024ର ବୋର୍ଡ଼ ଏକ୍ଜାମ୍ର ଆର୍ଟ୍ସର ଛାତ୍ରଛାତ୍ରୀମାନେ ଯେଉଁମାନେ ପଲିଟିକାଲ ସାଇନ୍ସ ରଖିଛ, ସେମାନଙ୍କର ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ଆସିବ ଏ ପ୍ରଶ୍ନଟି। ଏକକ ନାଗରିକତ୍ୱ ନା ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକତ୍ୱ ପ୍ରଥା ପ୍ରଚଳିତ ଥିଲେ ମଧ୍ୟ ଭାରତରେ ଏକକ ନାଗରିକତା ପ୍ରଚଳିତ ଅଛି। ସମ୍ବିଧାନରେ ଦ୍ୱୈତ ନାଗରିକତା ପ୍ରଚଳିତ ଥିଲେ ମଧ୍ୟ ଭାରତରେ ଏକକ ନାଗରିକତା ମଧ୍ୟ ପ୍ରଚଳିତ ରହିଛି। ଅସମାନତା ପ୍ରତିନିଧିତ୍ୱ ସଂଘୀୟ, ତାପରେ ଦେଖିବା ଅସମାନତା ପ୍ରତିନିଧିତ୍ୱ କ'ଣ ନା ସଂଘୀୟ ରାଷ୍ଟ୍ରର ପାର୍ଲାମେଣ୍ଟରେ ଦୁଇ କକ୍ଷ ରାଜ୍ୟମାନଙ୍କ ମଧ୍ୟରୁ ବା ରାଜ୍ୟମାନଙ୍କରୁ ସମାନ ସଂଖ୍ୟକ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଥାଏ। ସମାନ ସଂଖ୍ୟକ ନିର୍ବାଚିତ ରହିଲା, ସେଇଟା ରାଜ୍ୟମାନଙ୍କ ସମାନ ପ୍ରତିନିଧି। ମାତ୍ର ଭାରତରେ ରାଜ୍ୟଗୁଡ଼ିକ ରାଜ୍ୟସଭାକୁ ସମାନ ସଂଖ୍ୟକ ପ୍ରତିନିଧି ପଠାନ୍ତି ନାହିଁ, କିନ୍ତୁ ସମାନ ସଂଖ୍ୟକ ପଠାଇ ପାରିବେ ନାହିଁ। ସମ୍ବିଧାନର ସୁରକ୍ଷା ଗୋଟେ ପଏଣ୍ଟ ନା ଭାରତ ସମ୍ବିଧାନର ସୁରକ୍ଷାର ଦାୟିତ୍ୱ କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ। ଯେ କେନ୍ଦ୍ର ସରକାର, ଯେଉଁ ଦଳ କେନ୍ଦ୍ରରେ ସରକାର ଗଠନ କରିବ, ସେ କ'ଣ କରିବ ନା ଭାରତର କ'ଣ ନା ଭାରତର ଯେଉଁ ରହିଛି ସମ୍ବିଧାନ, ତାହାକୁ ସୁରକ୍ଷା କରିବା ତା ହାତରେ। କୌଣସି ରାଜ୍ୟରେ ସାମ୍ବିଧାନିକ ସ୍ଥିତି ଭାଙ୍ଗି ପଡ଼ିଲେ କିମ୍ବା ଭାଙ୍ଗି ପଡ଼ିବାର ଦେଖାଗଲେ 365 ଧାରା ଅନୁସାରେ କେନ୍ଦ୍ର ସରକାର ସେ ରାଜ୍ୟର ଶାସନ ଦାୟିତ୍ୱ ହାତକୁ ନିଅନ୍ତି। ରାଜ୍ୟ ସରକାର କ'ଣ, କେନ୍ଦ୍ର ସରକାର କ'ଣ କରିବେ, ରାଜ୍ୟ ହାତକୁ ନେବେ। ଏକକ ବିଚାର ବ୍ୟବସ୍ଥା ନା ଆମେରିକାର ପ୍ରଭୃତି ସଂଘୀୟ ରାଷ୍ଟ୍ରରେ ରାଜ୍ୟ ଏବଂ ସଂଘ ପାଇଁ ସ୍ୱତନ୍ତ୍ର ବିଚାର ବ୍ୟବସ୍ଥା ଥିବା ସ୍ଥଳେ ଭାରତରେ ଏକ ବିଚାର ବ୍ୟବସ୍ଥା ଅଛି। ଏକକ ବିଚାର ମାନେ ଆମେରିକାର ପ୍ରଭୃତି ସଂଘୀୟ ରାଷ୍ଟ୍ରରେ ରାଜ୍ୟ ଏବଂ ସଂଘ ପାଇଁ ସ୍ୱତନ୍ତ୍ର ବିଚାର ଥିଲେ ମଧ୍ୟ ଭାରତରେ ଏକକ ବିଚାର ପାଇଁ ବି ରହିଛି ପିଲେ। ଯୋଜନା କମିଶନ ପିଲାମାନେ, ଯୋଜନା କମିଶନ କ'ଣ ଦେଖିବା ନା ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏ ଯୋଜନା କମିଶନ ଅଛି। ଭାରତର ଯେଉଁ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ରହିଛି, ତା ପାଇଁ କ'ଣ ରହିଛି ନା ଯୋଜନା କମିଶନ ଆମର ରହିଛି ପିଲାମାନେ। ତାପରେ ଦେଖିବା ପାର୍ଲାମେଣ୍ଟ ଆଇନ ଦ୍ୱାରା ଏହା ସଂଗଠିତ। ପାର୍ଲାମେଣ୍ଟର ଆଇନ ଦ୍ୱାରା ଏହା କ'ଣ ହୋଇଥାଏ ନା ସଂଗଠିତ ହୋଇଥାଏ। ରାଜ୍ୟର ଉନ୍ନୟନମୂଳକ ଯୋଜନା ଯୋଜନା କମିଶନ ଦ୍ୱାରା ଅନୁମୋଦିତ ନହେଲେ କାର୍ଯ୍ୟକାରୀ ହୁଏ ନାହିଁ। ରାଜ୍ୟପାଳର କେନ୍ଦ୍ର ପ୍ରତିନିଧି କ'ଣ ରହିଛି ପିଲେ, ପଏଣ୍ଟ ଗୋଟେ ଦେଖିବା ନା ରାଜ୍ୟପାଳ କେନ୍ଦ୍ର ସରକାରଙ୍କର ପ୍ରତିନିଧି ରୂପେ କାର୍ଯ୍ୟ କରନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ରାଷ୍ଟ୍ରପତି ଆନନ୍ଦ ବା ମର୍ଜି ଉପରେ ନିର୍ଭର କରିଥାଏ। ରାଜ୍ୟପାଳ ପ୍ରତି 15 ଦିନ ଥରେ ରାଷ୍ଟ୍ରପତିଙ୍କ ନିକଟକୁ ରାଜ୍ୟ ଶାସନ ବିଷୟରେ ବିବରଣୀ ପଠାଇଥାନ୍ତି। ହେଲା, ବିଧାନସଭା ଦ୍ୱାରା ଗୃହୀତ ବିଲ୍କୁ ସମ୍ବିଧାନର 200 ଧାରା ଅନୁସାରେ ରାଷ୍ଟ୍ରପତି ସ୍ୱୀକୃତି ପାଇଁ ସଂରକ୍ଷଣ କରିଥାନ୍ତି। ତାପରେ ଆମେ ଲେଖିବା ଶେଷ କଥା ବା ସିଦ୍ଧାନ୍ତ। ଏ ପଏଣ୍ଟ ନ ଲେଖିଲେ ଆମର ଗୋଟେ ମାର୍କ କଟିଯିବ ବା ଦେଢ଼ ମାର୍କ କଟିଯିବ, ସେଥିପାଇଁ ଏ ପଏଣ୍ଟଟାକୁ ଲେଖିବା ଜରୁରୀ। ଉପରୋକ୍ତ ଲକ୍ଷଣ ଗୁଡ଼ିକ ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି। ଏଥିରୁ ପ୍ରମାଣ ମିଳୁଛି ଯେ ଭାରତର ଶାସନ ବ୍ୟବସ୍ଥା ସଂଘୀୟ କୃତି ମାତ୍ର ଐକିକ ଆତ୍ମା ସହିତ କାର୍ଯ୍ୟ କରୁଛି, ଆତ୍ମା ସଦୃଶ୍ୟ। ଏହା ଫଳରେ ରାଜ୍ୟମାନଙ୍କର ସ୍ୱାତନ୍ତ୍ର୍ୟ କ୍ଷୁଣ୍ଣ ହେଉଛି। ବୁଝିଲା ତ? ଇଏ ଥିଲା ଯେଉଁ 2024ର ବୋର୍ଡ଼ ପରୀକ୍ଷା ପାଇଁ ଗୋଟିଏ ସୁନ୍ଦର ସିଲେକ୍ଟେଡ୍ କୋଶ୍ଚିନ୍, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଏବଂ 100% ପରୀକ୍ଷାରେ ଆସିବ ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ତୁରନ୍ତ ଯାଇ ଜଏନ୍ ହେଇଯିବ ଏବଂ ଲାଇକ୍, ସେୟାର, କମେଣ୍ଟ କରିକି ଆଉ ଭୁଲିବନି। Thank you ପିଲାମାନେ। ସେଠି ହ୍ୱାଟ୍ସଆପ୍ ଗ୍ରୁପ୍ ଫ୍ରିରେ ନୋଟ୍ସ, PDF ଦିଆଯାଉଛି। Thank you, Jay Hind.